ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 4, ଗୁରୁବାର, 2024। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଅନବସର ଦ୍ୱାଦଶୀରେ ରାଜପ୍ରସାଦ ବିଜେ ନୀତି, ଗଜପତିକୁ ଦିଆଗଲା ମହାପ୍ରଭୁଙ୍କ ସୁସ୍ଥତା ଖବର। ସୂଚନା ଅନୁସାରେ ଜ୍ୱରରୁ ସୁସ୍ଥ ହେଲେ ମହାପ୍ରଭୁ। ଏନେଇ ଗଜପତି ମହାରାଜଙ୍କୁ ଖବର ଜଣାଇଲେ ସେବାୟତ। ମହାପ୍ରଭୁଙ୍କ ସୁସ୍ଥ ଖବର ନେଇ ରାଜାପ୍ରସାଦରେ ପହଞ୍ଚି ଗଜପତି ମହାରାଜଙ୍କୁ ସୂଚିତ କରିଛନ୍ତି ସେବାୟତ। ଆଜି ଶ୍ରୀଜୀଉଙ୍କ ଅନବସର ଦ୍ୱାଦଶୀ। ଏହି ଅବସରରେ ଚାଲିଛି ରାଜାପ୍ରସାଦ ବିଜେ ନୀତି। ଗୁପ୍ତ ଉଚ୍ଚ ଉପଚାର ପରେ ଜ୍ୱରରେ ପୀଡ଼ିତ ଶ୍ରୀଜୀଉ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ମହାପ୍ରଭୁ ନବଯୌବନ ପ୍ରାପ୍ତି ପୂର୍ବରୁ ଅଣସର ପିଣ୍ଡିରେ ଚାଲିଥିଲା ଗୋପନ ସେବା। ଗତକାଲି ମହାପ୍ରଭୁଙ୍କ ଅଣସର ନୀତି ଚକା ଉପରେ ସମ୍ପନ୍ନ ହୋଇଥିଲା। ବିଳମ୍ବିତ ରାତିରେ ମହାପ୍ରଭୁଙ୍କ ସର୍ବାଙ୍ଗ ଚନ୍ଦନ ନୀତି ଅନୁଷ୍ଠିତ ହୋଇଯାଇଛି। ଚକା ଉପରେ ବିଜେ ଅବସ୍ଥାରେ ମହାପ୍ରଭୁ ରକ୍ତବସ୍ତ୍ର, ଗାଢ଼ ନାଲି ରଙ୍ଗର ପାଟବସ୍ତ୍ର ପରିଧାନ କରିଛନ୍ତି। ଆଜି ବିଳମ୍ବିତ ରାତିରେ ଏହିସବୁ ନୀତି ସମ୍ପନ୍ନ ପରେ ଅସୁସ୍ଥ ମହାପ୍ରଭୁ ସୁସ୍ଥ ଅନୁଭବ କରିଛନ୍ତି। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ରାଜ୍ୟ ସହ ପଡ଼ୋଶୀ ରାଜ୍ୟରୁ ପୁରୀକୁ ଗଡ଼ିବ 315ରୁ ଉର୍ଦ୍ଧ୍ୱ ସ୍ୱତନ୍ତ୍ର ଟ୍ରେନ୍। ସୂଚନା ଅନୁସାରେ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ରଥଯାତ୍ରା ସମୟରେ ରେଳ ମନ୍ତ୍ରାଳୟ ପକ୍ଷରୁ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ଜୁଲାଇ 6ରୁ 29 ମଧ୍ୟରେ ପୁରୀକୁ ଏକ ପୁରୀରୁ 315ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ଶ୍ରୀ ଗୁଣ୍ଡିଚା ଯାତ୍ରା 2 ଦିନ ଧରି ପାଳନ ହେଉଥିବାରୁ ଓଡ଼ିଶାର ବିଭିନ୍ନ ସ୍ଥାନ ସହ ପଡ଼ୋଶୀ ରାଜ୍ୟରୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ପୂର୍ବତଟ ରେଳପଥ ପକ୍ଷରୁ ରାଜ୍ୟ ସହ ପଡ଼ୋଶୀ ରାଜ୍ୟରୁ ପୁରୀକୁ ଟ୍ରେନ୍ ବାଦାମପାହାଡ଼, ରାଉରକେଲା, ବାଲେଶ୍ୱର, ସମ୍ବଲପୁର, ଦଶପଲ୍ଲା, ପାରାଦୀପ, ଜୁନାଗଡ଼ ରୋଡ଼, କେନ୍ଦୁଝର, ଭଦ୍ରକ, ଅନୁଗୁଳ, ଗୁଣପୁର, ବାଙ୍ଗିରିପୋଷି ଓ ଖୋର୍ଦ୍ଧା ରୋଡ଼କୁ ପୁରୀକୁ ସ୍ୱତନ୍ତ୍ର ଟ୍ରେନ୍ ଗଡ଼ିବ। ସେହିପରି ଛତିଶଗଡ଼ର ଜଗଦଲପୁର ଓ ରାୟପୁରରୁ ପୁରୀ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଗଡ଼ିବା ପାଇଁ ହୋଇଛି ବ୍ୟବସ୍ଥା। ବିଶାଖାପାଟଣା, ପଲାସା, ସମ୍ପେଟା, ମାଲଦା, ସିଆଲଦାପୁର ପୁରୀକୁ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। ଏନେଇ ପୂର୍ବତନ ରେଳ ମନ୍ତ୍ରାଳୟର ସୂଚନା। ପରବର୍ତ୍ତୀ ଖବର, ଘୋଷଯାତ୍ରା ବେଳେ ରତ୍ନଭଣ୍ଡାର ଖୋଲିବା ନେଇ ବଢ଼ିଲା ଆଶା। ସୂଚନା ଅନୁସାରେ କେବେ ଖୋଲା ହେବ ଶ୍ରୀମନ୍ଦିରର ରତ୍ନଭଣ୍ଡାର, କେଉଁ ସମୟ, କେଉଁ ତାରିଖ, ବିଧିବଦ୍ଧ ଭାବେ ଏ ନେଇ ଘୋଷଣା ଉପରେ ଏବେ ସାରା ଜଗନ୍ନାଥ ପ୍ରେମୀଙ୍କ ନଜର। କାରଣ ଆସନ୍ତା 7 ତାରିଖରୁ ଘୋଷଯାତ୍ରାରେ ବାହାରି ବଡ଼ଦେଉଳ ଛାଡ଼ିବେ ଶ୍ରୀଜୀଉ। ଏହି ସମୟ ରତ୍ନଭଣ୍ଡାର ଖୋଲିବାର ପ୍ରକୃଷ୍ଟ ସମୟ ହୋଇଥିବାରୁ ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଅପରପକ୍ଷେ ରତ୍ନଭଣ୍ଡାର ଯାଞ୍ଚ କମିଟିର ଅଧ୍ୟକ୍ଷତା ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଅଭିଜିତ ପଶାୟତ ଆସନ୍ତାକାଲିଠାରୁ ଓଡ଼ିଶା ଆସି 5ରୁ 27 ତାରିଖ ପର୍ଯ୍ୟନ୍ତ ପୁରୀରେ ରହୁଥିବା ସୂଚନା ମିଳିଛି। 5 ତାରିଖରେ ପୁରୀ ପହଞ୍ଚିବା ପରେ ଜଷ୍ଟିସ୍ ପଶାୟତ ଅପରାହ୍ନ 2ଟାରେ ରତ୍ନଭଣ୍ଡାର ଇନଭେଷ୍ଟି କମିଟିର ବୈଠକରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ଦୁଃଖ ଦେଲେ ତିନି ପରିବା। ଟମାଟୋ ମାରିଲା 100, ନର୍ଭସ୍ 90ରେ ଆଉଟ୍ ହେଲା ପିଆଜ, ଆଳୁର ଅର୍ଦ୍ଧଶତକ। ସୂଚନା ଅନୁସାରେ ଅସହ୍ୟ ଗରମରେ ଜନସାଧାରଣ ଯେତିକି ଛଟପଟ ହେଉଥିଲେ, ଏବେ ବର୍ଷାର ଆଗମନ ପରେ ଅବସ୍ଥା ଆହୁରି ବଳିଯାଇଛି। ଗତ କିଛି ଦିନ ହେଲା ଦେଶର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଅନୁଭୂତ ହୋଇଥିଲା ବେଳେ ଆଗକୁ ପୁଣି ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି। ତେବେ ବର୍ଷାର ଆଗମନ ହେଉ ହେଉ ପରିବା ଦରରେ ଲାଗିଛି ନିଆଁ। ଟମାଟୋ, ଆଳୁ, ପିଆଜ ଆଜି ବିଭିନ୍ନ ପରିବା ମହଙ୍ଗା ହୋଇଯାଇଛି। ଖବର ମୁତାବକ ବର୍ଷା ମଧ୍ୟରେ ଟମାଟୋ, ଆଳୁ, ପିଆଜ ଗରିବ ଲୋକଙ୍କୁ କନ୍ଦାଇବା ଆରମ୍ଭ କରିଦେଇଛନ୍ତି। ମହଙ୍ଗା ମାଡ଼ରେ ଟମାଟୋ ଦର 100 ଟପିଥିଲା ବେଳେ ପିଆଜ ନର୍ଭସ୍ 90ରେ ଆଉଟ୍ ହୋଇଯାଇଛି। ସେହିପରି ଆଳୁ ଦର ଅର୍ଦ୍ଧଶତକ ମାରିଛି। ତେଣୁ କ'ଣ ଖାଇବେ, କ'ଣ ରାନ୍ଧିବେ, ଏବେ ଚିନ୍ତାରେ ଏବେ ଗରିବ ଲୋକଟିଏ ଛଟପଟ ହେଉଛି। କିଛି ଦିନ ପୂର୍ବରୁ ଆଳୁ ଓ ପିଆଜ କେଜି 25-35 ମଧ୍ୟରେ ରହିଥିଲା ବେଳେ ଏବେ ତାହା 2-3 ଗୁଣ ବଢ଼ିଯାଇଛି। ତେଣୁ ଏହି ମହଙ୍ଗା ମାଡ଼ରୁ କିପରି ମୁକୁଳିବେ, ସେ ନେଇ ଏବେ ଗ୍ରାହକ ଚିନ୍ତାରେ ପଡ଼ିଯାଇଛନ୍ତି। ପରବର୍ତ୍ତୀ ଖବର, ଉଡ଼ାଣ ଭରିଲା ଚାମ୍ପିୟନ ବିଶ୍ୱକପ୍ 2024। ଏୟାର ଇଣ୍ଡିଆର ବୋଇଂ 777 ବିମାନ ଦେଖି ହତବାଘ ବାର୍ବାଡୋସ୍ ଏୟାରପୋର୍ଟ କର୍ମଚାରୀ। ସୂଚନା ଅନୁସାରେ ଟି-20 ବିଶ୍ୱକପ୍ 2024 ଟ୍ରଫି ବିଜେତା ଭାରତୀୟ ଟିମ୍ ଘୂର୍ଣ୍ଣିଝଡ଼ ଯୋଗୁଁ ବାର୍ବାଡୋସ୍ରେ ଫସିଥିଲା। ଏବେ ବିସିସିଆଇର ଚାର୍ଟର ବିମାନରେ ବାର୍ବାଡୋସ୍ରୁ ଉଡ଼ାଣ ଭରିଛନ୍ତି ଭାରତୀୟ ଟିମ୍। ଘୂର୍ଣ୍ଣିଝଡ଼ ବରଲିରେ ଫସିଥିବା ଭାରତୀୟ ଟିମ୍ ଖୁବ୍ ଶୀଘ୍ର ଭାରତ ପହଞ୍ଚିବ। ବିସିସିଆଇ ସମସ୍ତ ଖେଳାଳିଙ୍କ ପାଇଁ ଚାର୍ଟର ବିମାନ ବ୍ୟବସ୍ଥା କରିଥିଲେ। ଚାମ୍ପିୟନ ବିଶ୍ୱକପ୍ 2024 ନାମରେ ସ୍ପେଶାଲ ଚାର୍ଟର ବିମାନରେ ଭାରତୀୟ ଟିମ୍ ପହଞ୍ଚିବ। ପରବର୍ତ୍ତୀ ଖବର, ମୋ ବସ୍ ନାଁ ବଦଳି ହେବ ଆମ ବସ୍, ସଂକେତ ଦେଲେ ମନ୍ତ୍ରୀ। ସୂଚନା ଅନୁସାରେ ବଦଳିବ ମୋ ବସ୍ ନାଁ। ଖୁବ୍ ଶୀଘ୍ର ଏ ନେଇ ନିଷ୍ପତ୍ତି ନିଆଯିବ। ଆଜି ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମୋ ବସ୍ର ବୁଲି ଗ୍ରାଉଣ୍ଡ ସ୍ଥିତି ସମୀକ୍ଷା କରିଛନ୍ତି। ବିଭାଗୀୟ ମନ୍ତ୍ରୀ ସକାଳୁ ମାଷ୍ଟର କ୍ୟାଣ୍ଟିନରେ ମୋ ବସ୍ ବୁଲିଥିଲେ। ମୋ ବସ୍ ନାଁ ବଦଳରେ ହୋଇପାରେ ଆମ ବସ୍, ଏଭଳି ସୂଚନା ଦେଲେ ବିଭାଗୀୟ ମନ୍ତ୍ରୀ।
ଟିକେଟ୍ କାଟିଲେ, ମୋ ବସରେ ବୁଲିଲେ, ଯାତ୍ରୀଙ୍କ ସହ ମିଶିଲେ। ଖାଲି ମିଶିଲେନି, ଫିଡ଼ବ୍ୟାକ୍ ବି ନେଲେ। ଭିନ୍ନ ଅନ୍ଦାଜରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମୋ ବସରେ ବୁଲି ଗ୍ରାଉଣ୍ଡ ସ୍ଥିତି ସମୀକ୍ଷା କରିଛନ୍ତି ମନ୍ତ୍ରୀ। ସକାଳୁ ସକାଳୁ ମାଷ୍ଟର କ୍ୟାଣ୍ଟିନ୍ରୁ ମୋ ବସ୍ ଉଠିଥିଲେ। ମୋ ବସ୍ ସେବାରେ ଗୁଣବତ୍ତା, ସୁରକ୍ଷା ସହ ବିଭିନ୍ନ ଦିଗ ଉପରେ କରିଥିଲେ ଆଲୋଚନା। ପରବର୍ତ୍ତୀ ଖବର, ମୋଦିଙ୍କୁ ଭେଟିବେ ଟିମ୍ ଇଣ୍ଡିଆର ଖେଳାଳି। ବିଶ୍ୱ ଚାମ୍ପିୟନ ଟିମ୍ର ଏମିତି ହେବ ଗ୍ରାଣ୍ଡ welcome. ସୂଚନା ଅନୁସାରେ, ବିଶ୍ୱକପ୍ ଟାଇଟଲ୍ ଜିତିବା ପରେ ଭାରତୀୟ କ୍ରିକେଟ ଦଳ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି। ଟିମ୍ ଇଣ୍ଡିଆ ନେବା ପାଇଁ ବିସିସିଆଇ ଏକ ସ୍ୱତନ୍ତ୍ର ବିମାନ ପଠାଇଛି। ସମଗ୍ର ଦଳ ସାଇକ୍ଲୋନିକ୍ ଷ୍ଟର୍ମ ବେରିଲ୍ କାରଣରୁ ବାର୍ବାଡୋସରେ ଅଟକି ରହିଥିଲେ। ଫଳରେ ଖେଳାଳିମାନେ ଫେରିବାର ବିଳମ୍ବ ହୋଇଥିଲା। ଖେଳାଳିମାନଙ୍କୁ ଆଣିବା ପାଇଁ ବିସିସିଆଇ ଏୟାର ଇଣ୍ଡିଆର ବୋଇଂ 777 ବିମାନ ପଠାଇଥିଲା। ଖେଳାଳିମାନେ ନିଜ ଦେଶକୁ ଫେରିବା ପରେ ଏକ ବଡ଼ ସ୍ୱାଗତ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଟିମ୍ ଇଣ୍ଡିଆକୁ ଭେଟିବେ। ଭାରତୀୟ କ୍ରିକେଟ ଦଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫେରିବା ପରେ ଭେଟିବେ। ଟିମ୍ ଇଣ୍ଡିଆ ଗୁରୁବାର ଦିଲ୍ଲୀରେ ପହଞ୍ଚିବ। ଟିମ୍ ଇଣ୍ଡିଆ ଗୁରୁବାର ସକାଳ 11ଟାରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପହଞ୍ଚିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବା ପରେ ଖେଳାଳି ମୁମ୍ବାଇ ଯିବେ। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। 8ରେ ବ୍ୟାଙ୍କ ଓ କୋର୍ଟ ବନ୍ଦ। ସୂଚନା ଅନୁସାରେ, ରଥଯାତ୍ରା ପାଇଁ ଆସନ୍ତା 8 ତାରିଖରେ ବ୍ୟାଙ୍କ ଓ କୋର୍ଟ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଏହି ଦିନ ରାଜ୍ୟ ସରକାରଙ୍କ ସମସ୍ତ ବିଭାଗୀୟ କାର୍ଯ୍ୟାଳୟ ବନ୍ଦ ରହିବ। ଏହା ସହ ରାଜସ୍ୱ ଓ ମାଜିଷ୍ଟ୍ରେଟଙ୍କ କୋର୍ଟ ବି ବନ୍ଦ ରହିବ। ରାଜ୍ୟରେ ସମସ୍ତ ବ୍ୟାଙ୍କ ମଧ୍ୟ ବନ୍ଦ ରହିବ। ପରବର୍ତ୍ତୀ ଖବର, ଆସୁଛି ଲଘୁଚାପ। ଗୋଟିଏ ସପ୍ତାହରେ ମଧ୍ୟରେ ଦୁଇଟି ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ସୂଚନା ଅନୁସାରେ, ଗୋଟିଏ ସପ୍ତାହରେ ଦୁଇଟି ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଆସନ୍ତା 7 ତାରିଖରେ ଗୋଟିଏ ଲଘୁଚାପ ସୃଷ୍ଟି ହେବାକୁ ଥିଲାବେଳେ 15 କିମ୍ବା 16 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ବିଭିନ୍ନ ମଡେଲରୁ ଜଣାପଡ଼ିଛି। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 6 ତାରିଖ ବେଳକୁ ବର୍ଷା ପରିମାଣ ବଢ଼ିବ। ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି, କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହେବ ଏବଂ ପରବର୍ତ୍ତୀ ସମୟରେ ବର୍ଷା ଲାଗି ରହିବ। ଅନ୍ୟପଟେ ମଙ୍ଗଳବାର ସନ୍ଧ୍ୟା ରାଜ୍ୟରେ ସ୍ୱାଭାବିକ ତୁଳନାରେ 25-26% କମ୍ ବର୍ଷା ହୋଇଛି। ଏହି ସମୟରେ ମୟୂରଭଞ୍ଜରେ ସବୁଠାରୁ କମ୍, ଅର୍ଥାତ୍ 65% ନିଅଣ୍ଟିଆ ବର୍ଷା ହୋଇଛି। ବାକି 12 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିଲା ବେଳେ ଅନ୍ୟ ଜିଲ୍ଲାଗୁଡ଼ିକରେ ନିଅଣ୍ଟିଆ ବର୍ଷା ରହିଛି। ପରବର୍ତ୍ତୀ ଖବର, ସେହିପରି ପ୍ରବଳ ବର୍ଷିବ, 8ରେ ଘୂର୍ଣ୍ଣିବଳୟ, ବଢ଼ିବ ବର୍ଷାର ପରିମାଣ। ସୂଚନା ଅନୁସାରେ, ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ରାଜ୍ୟକୁ ଜୁନ୍ 8 ତାରିଖରେ ପ୍ରବେଶ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଚାଷ ପାଇଁ ଭଲ ବର୍ଷା ହୋଇନାହିଁ। ସ୍ୱାଭାବିକ ଠାରୁ 26% କମ୍ ବର୍ଷା ହୋଇଛି। 8 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାଦ୍ୱାରା ମୌସୁମୀ ସକ୍ରିୟ ରହିବ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଅନୁମାନ କରାଯାଉଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପାଗ ମେଘୁଆ ରହିଥିଲେ ମଧ୍ୟ ଗୋଟିଏ ଦୁଇଟି ଜାଗାରେ ହାଲୁକା ବର୍ଷା ହୋଇପାରେ। ତେବେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।